କେନ୍ଦ୍ରାପଡ଼ା ଜିଲ୍ଲା ସୂଚନା ଅଧିକାର ଆଇନ ଆବାହକ ପ୍ରତାପ ମହାନ୍ତିଙ୍କ ନେତୃତ୍ୱରେ ଓଡ଼ିଶା ସୂଚନା ଅଧିକାରୀ ଅଭିଯାନ ଓସା ପକ୍ଷରୁ ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଜ୍ୟ ସୂଚନା ଅଧିକାର ଆଇନ ଆବାହକ ପ୍ରଦୀପ ପ୍ରଧାନ, ମୁଖ୍ୟ ଉପଦେଷ୍ଟା ଚିତ୍ତ ବେହେରା, ଉପଦେଷ୍ଟା ଦେବେଶ ଦାସ, ରାଜ୍ୟ ସହ ଆବାହକ ସଙ୍ଗୀତା ପାଣିଗ୍ରାହୀ ଓ ସୁଧୀର ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକାରିଣୀ ବୈଠକରେ ଜିଲ୍ଲାର ବହୁ ସୂଚନା ଅଧିକାରୀ କର୍ମୀ ଯୋଗଦେଇ ସୂଚନା ଅଧିକାର ଆଇନ ବିଷୟରେ ପ୍ରଦୀପ ପ୍ରଧାନଙ୍କଠାରୁ ପଚାରି ବୁଝିଥିଲେ। ବିଭିନ୍ନ ସମୟରେ ସୂଚନା ଅଧିକାର କର୍ମୀ ଉପରେ ମରଣାନ୍ତକ ଆକ୍ରମଣ କରାଯାଉଛି ଓ ସୂଚନା ଅଧିକାର ଆଇନ ବଳରେ ତଥ୍ୟ ମାଗୁଥିବା ଲୋକଙ୍କୁ ମଧ୍ୟ ଧମକ ଦେବା ସାମ୍ନାକୁ ଆସୁଛି। ସୂଚନା ଅଧିକାର କର୍ମୀଙ୍କୁ ସୁରକ୍ଷା ଦେବା ପାଇଁ ଆଜି ବୈଠକରେ ଆଲୋଚନା କରାଯାଇଥିଲା। କେନ୍ଦ୍ରାପଡ଼ାରୁ ନରେନ୍ଦ୍ର ଧଳଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।
ପ୍ରଦୀପ ପ୍ରଧାନ, ଓଡ଼ିଶା ସୂଚନା ଅଧିକାର ଅଭିଯାନର ରାଜ୍ୟ ଆବାହକ।
କ'ଣ ଆଜି ଯେଉଁ ଜିଲ୍ଲାସ୍ତରୀୟ ସୂଚନା ଅଧିକାର କର୍ମୀଙ୍କ ଯେଉଁ
ନାଇଁ, ବାସ୍ତବରେ ସୂଚନା ଅଧିକାର ଅଭିଯାନକୁ କିଭଳି ଭାବରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଷ୍ଟ୍ରେନ୍ଥେନ୍ କରାଯାଇପାରିବ ଏବଂ ସୂଚନା ଅଧିକାର ଆଇନକୁ ନେଇକରି ଆହୁରି କେମିତି ବ୍ୟାପକ ଅଭିଯାନ ସଚେତନତା କାର୍ଯ୍ୟକ୍ରମ କରାଯାଇପାରିବ, ସେ ପରିପ୍ରେକ୍ଷୀରେ ଓଡ଼ିଶା ସୂଚନା ଅଧିକାର ଅଭିଯାନ ତରଫରୁ ଆମର ଏଇ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ଏଠାରେ ଆୟୋଜନ କରାଯାଇଛି। ମୁଖ୍ୟତଃ ଭାବରେ ସୂଚନା ଅଧିକାର ଆଇନ ଯେଉଁ ଉଦ୍ଦେଶ୍ୟ ନେଇ କରାଯାଇଥିଲା, ପ୍ରଶାସନିକ ବ୍ୟବସ୍ଥାରେ କିଭଳି ସ୍ୱଚ୍ଛତା, ଉତ୍ତରଦାୟିତ୍ୱ ଆସିବ ଏବଂ ଦୁର୍ନୀତି ମୂଳୋତ୍ପାଟନ ହେବ ଏବଂ ସୂଚନା ଅଧିକାର ଆଇନ ସମ୍ପର୍କରେ ସାଧାରଣ ଲୋକମାନେ ସଚେତନ ହୋଇ ତାଙ୍କର ଅଧିକାର ସାବ୍ୟସ୍ତ କରିବେ, ସେ କ୍ଷେତ୍ରରେ ବ୍ୟାପକ ଭାବରେ କାର୍ଯ୍ୟକ୍ରମ କରାଯାଇଥିଲେ ମଧ୍ୟ ଅଭିଯାନ ତରଫରୁ ଆମେ ଏପର୍ଯ୍ୟନ୍ତ ଠିକ୍ ଭାବରେ ସଫଳତା ଲାଭ କରିପାରିନାହୁଁ। ତେଣୁ କିଭଳି ଭାବରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଏ ଅଭିଯାନର କାର୍ଯ୍ୟକ୍ରମକୁ ଆହୁରି ସୁସଂଗଠିତ କରାଯିବ, ସେଥିପାଇଁ ଆମର ଏଇ ବିଚାର ବିମର୍ଶ ବୈଠକ ଆଜି କରାଯାଉଛି ଏବଂ କରାଯାଇ କିଭଳି ବ୍ଲକ ସ୍ତରରେ ଏବଂ ପଞ୍ଚାୟତ ସ୍ତରରେ ସୂଚନା ଅଧିକାର ଆଇନ ଉପରେ ଲୋକଙ୍କୁ ସଚେତନ କରାଯିବ, ଯେଉଁ ବ୍ୟାପକ ଭାବରେ ଦୁର୍ନୀତି ହଲୁଟ ଚାଲିଛି ତା ବିରୁଦ୍ଧରେ କେମିତି ଲଢ଼େଇ କରାଯାଇପାରିବ, ସାଧାରଣ ଲୋକମାନଙ୍କୁ କିଭଳି ଭାବରେ ଅଭିଯାନରେ ସାମିଲ କରାଯିବ, ସେଥିପାଇଁ ଆମେ ଏ କାର୍ଯ୍ୟକ୍ରମ ଆଜି ଆୟୋଜନ କରିଛୁ। ଏବଂ ଆଜି କିଛି ଗୁଡ଼ିଏ ନିଷ୍ପତ୍ତି ଆମେ ଗ୍ରହଣ କରିବୁ ଆମେ କେମିତି କାର୍ଯ୍ୟକ୍ରମକୁ ଆହୁରି ଆଗେଇ ନେବା ପାଇଁ। ଆଉ ସୂଚନା ଅଧିକାର ଅଭିଯାନର ବିଭିନ୍ନ ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, କାହାକୁ କିଭଳି ଭାବରେ ଦାୟିତ୍ୱ ଦିଆଯିବ, କିଭଳି ଭାବରେ ଜିଲ୍ଲା ସ୍ତରୀୟ କମିଟି ଗଠନ କରାଯିବ, କେଉଁମାନଙ୍କୁ ସାଙ୍ଗ ସହିତ ସାଙ୍ଗ ସେମାନଙ୍କୁ ନିଆଯିବ ଆମ ସହିତ, ସେ ବିଷୟରେ ମଧ୍ୟ ବି ବିଚାର ବିମର୍ଶ କରାଯିବ।
ଦେଖାଯାଉଛି କେନ୍ଦ୍ରାପଡ଼ା ସୂଚନା ଅଧିକାର କର୍ମୀଙ୍କ ସମୟରେ ବହୁତ ସମୟରେ ଆକ୍ରମଣ ହେଉଛି, ସେମାନେ ବହୁତ ରାଜନେତାଙ୍କର ରାଜନୀତିର ଶିକାର ହେଉଛନ୍ତି, ତାପରେ କ'ଣ ପଦକ୍ଷେପ ନିଆଯିବ?
ଶୁଣନ୍ତୁ, ଯେଉଁ ଜାଗାରେ ଦୁର୍ନୀତି ବିରୁଦ୍ଧରେ ସୂଚନା ଅଧିକାର ତଥ୍ୟ ମଗାଯାଉଛି ବା ଖୁଲାସା ହେଉଛି, ସେଇ ଜାଗାରେ ଆଟାକଟା ହେଉଛି। କେବଳ ଏଇଟା କେନ୍ଦ୍ରାପଡ଼ା ଜିଲ୍ଲା ନୁହେଁ, ସାରା ଓଡ଼ିଶାରେ ଏଇ ଅବସ୍ଥା। ଯେହେତୁ ଓଡ଼ିଶାରେ ଗୋଟେ ଅଭାବନୀୟ ରାଜନୈତିକ ସ୍ଥିତି ହେଇଛି, ଯେଉଁମାନେ ବିରୋଧୀ ଦଳ ରହିଲେ ସେମାନେ ସରକାରୀ ଦଳ ସହିତ ମିଶୁଛନ୍ତି ବା ସରକାରଙ୍କର ଯେଉଁ ଦୁର୍ନୀତି ଭ୍ରଷ୍ଟାଚାରକୁ ଲୋକଲୋଚନ ଆଣୁନାହାନ୍ତି, ବରଂ ତାଙ୍କ ସାଙ୍ଗରେ ମିଶିକିରି କାମ କରୁଛନ୍ତି। ତେଣୁ ଆମେମାନେ ଭିକ୍ଟିମ୍ ହେଇଯାଉଛୁ ବହୁ କ୍ଷେତ୍ରରେ। ବହୁ ଜାଗାରେ ଆଟାକ୍ ହେଲେ ବି ମଧ୍ୟ ଆମେ ଯେଉଁଭଳିଆ ସିଭିଲ୍ ସୋସାଇଟି ତରଫରୁ ହେଲା, ବିଭିନ୍ନ ବିରୋଧୀ ରାଜନୈତିକ ଦଳ ଯେଉଁ ସମର୍ଥନ ପାଇବା ଦରକାର, ଆମେ ମଧ୍ୟ ପାଇପାରୁନାହୁଁ। ତେଣୁକରି ଆକୁ ନେଇକରି ଯେଉଁଭଳି ଭାବରେ ବିଭିନ୍ନ ଜାଗାରେ ଫୋରମରେ ଆମେ ଲଢ଼େଇ କରିବା କଥା, କେଉଁ ଜାଗାରେ ହ୍ୟୁମାନ୍ ରାଇଟ୍ସ କମିଶନ ଆମେ କେସ୍ କରୁଛୁ, କେଉଁ ଜାଗାରେ ହାଇକୋର୍ଟକୁ ଯିବାକୁ ପଡ଼ୁଛି, କେଉଁ ଜାଗାରେ ଆମେ ବିଭିନ୍ନ ଜାଗାରେ ବିରୋଧ ବି କରୁଛୁ, ଡେମନଷ୍ଟ୍ରେସନ୍ ବି କରୁଛୁ। ତେଣୁ ଆମେ ଚେଷ୍ଟା କରୁଛୁ କେମିତି ସୂଚନା ଅଧିକାରୀ କର୍ମୀମାନଙ୍କୁ ସୁରକ୍ଷା ଦେବା ପାଇଁ। କିନ୍ତୁ ଯେଉଁ ଜାଗାରେ ନିର୍ଦ୍ଦିଷ୍ଟ ଭାବରେ ଶାସକ ଦଳର ଗୁଣ୍ଡାମାନେ, ଠିକାଦାରମାନେ ଆଟାକ୍ କରୁଛନ୍ତି, ବହୁ ଜାଗାରେ ସୂଚନା ଅଧିକାର କର୍ମୀମାନେ ବି ଲଢ଼େଇ।
ପ୍ରତାପ ମହାନ୍ତି, କେନ୍ଦ୍ରାପଡ଼ା ଜିଲ୍ଲା ଆବାହକ, ସୂଚନା ଅଧିକାର ଅଭିଯାନ।
କେଉଁ କାରଣରୁ ନେଇକି ଆଜି ପ୍ରୋଗ୍ରାମ ଆପଣ?
ଦେଖନ୍ତୁ, ଏଇଟା ଗୋଟେ ସାଙ୍ଗଠନିକ କାର୍ଯ୍ୟକ୍ରମ। ପ୍ରତ୍ୟେକ ବର୍ଷ ଆମେ ଏଭଳି କାର୍ଯ୍ୟକ୍ରମ କରୁ ସାଙ୍ଗଠନ ଦକ୍ଷତା ବୃଦ୍ଧି ନିମନ୍ତେ ଏବଂ ଯେଉଁ ନୂଆ ନୂଆ ଭାଇମାନେ ଆମର ଅଛନ୍ତି ତଥା ଯିଏ ଆମର ଓସାର ମେମ୍ବରମାନେ ଅଛନ୍ତି, ସେମାନେ ଆଗକୁ କେମିତି କ୍ରିୟାଶୀଳ ହେବେ, କେମିତି ବ୍ଲକ ଲେବୁଲ, ପଞ୍ଚାୟତ ଲେବୁଲରେ ବିଭିନ୍ନ ଦୁର୍ନୀତି ଉପରେ ପର୍ଦ୍ଦାଫାଶ କରିବେ, ତା ସହ କିଭଳି ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଆମେ ପ୍ରତିବର୍ଷ ଏଇଟା କରୁ, ଏଇଟା ଚିରାଚରିତ ପ୍ରକ୍ରିୟା। ସେଇ ପ୍ରକ୍ରିୟା ଅନୁଯାୟୀ ଆଜି ଆମେ ଏ ଜାଗାରେ ଏକତ୍ରିତ ହେଇଛୁ।
ତେବେ ଦେଖାଗଲେ ବିଭିନ୍ନ ସମୟରେ ସୂଚନା କର୍ମୀକି ଆଟାକ୍ କରାଯାଉଛି, ସେମାନଙ୍କୁ ରାଜନୈତିକ
ଦେଖନ୍ତୁ, ଆକ୍ରୋଶ ଶିକାର ହେବାର କାରଣ ହେଲା ସରକାରୀ ଅଧିକାରୀ କତିରୁ ଆରମ୍ଭ କରି ନେତା ମନ୍ତ୍ରୀ ପର୍ଯ୍ୟନ୍ତ ଯିଏ କେନ୍ଦ୍ରାପଡ଼ା ଜିଲ୍ଲାରେ ଅଛନ୍ତି, ସବୁଯାକ ଲୁଟପାଟରେ ବ୍ୟସ୍ତ ଅଛନ୍ତି, ସବୁ ଲୁଟିକିରି ଖାଉଛନ୍ତି। ଆଉ ଯେଉଁ ସୂଚନା ଦେବା କର୍ମୀ କି ଯେଉଁ ସାମ୍ବାଦିକ ଭାଇ ୟା ଉପରେ ବାରମ୍ବାର ନ୍ୟୁଜ୍ କରୁଛନ୍ତି, ସେମାନଙ୍କୁ ଜାଣିଶୁଣି ଆକ୍ରୋଶମୂଳକ ଭାବରେ ଆକ୍ରମଣ କରୁଛନ୍ତି। ଆଉ ଯେଉଁ ପୋଲିସ ପ୍ରଶାସନ ରହିଲେ କେନ୍ଦ୍ରାପଡ଼ା ଜିଲ୍ଲାରେ, ସେ କେବଳ ନେତା ଏ ଦୁର୍ନୀତିଗ୍ରସ୍ତ ସରକାରୀ ଚାକିରିଆଙ୍କର ବୁକୁଚା ବୁହା ସାଜିଛନ୍ତି ଏବଂ ବିଭିନ୍ନ ପ୍ରକାର ଆଟ୍ରୋସିଟି କତିରୁ ଆରମ୍ଭ କରି ବିଭିନ୍ନ ପ୍ରକାର ମାମଲା ତାଙ୍କ ରୁଜୁ କରାଯାଉଛି। ତାହେଲେ ସାମ୍ବାଦିକ ବି ବାଦ ପଡ଼ୁନାହାନ୍ତି, ସୂଚନା ଦେୟ କର୍ମୀ ବାଦ ପଡ଼ୁନାହାନ୍ତି କି ସାମାଜିକ କର୍ମୀ ମଧ୍ୟ ବାଦ ପଡ଼ୁନାହାନ୍ତି, ଯେଉଁଟା ଗଣତନ୍ତ୍ର ପାଇଁ ବିପଦ।
ତେବେ।
ଆଗାମୀ ଦିନରେ କ'ଣ କାର୍ଯ୍ୟକ୍ରମ?
ଆଗାମୀ ଦିନରେ ସବୁବେଳେ ଆମେ ଅଛୁ। ଆମ ସାମ୍ବାଦିକ ହୁଅନ୍ତୁ, ସୂଚନା ଦେୟ କର୍ମୀ ହୁଅନ୍ତୁ, ସାମାଜିକ କର୍ମୀ ହୁଅନ୍ତୁ, ଯେଉଁ ଲୋକଙ୍କ ଉପରେ ଅନ୍ୟାୟ କରାହେଉଛି, ବାରମ୍ବାର ଆକ୍ରମଣ କରାହେଉଛି, ସେମାନଙ୍କ ପାଇଁ ଆମେ ସବୁବେଳେ ବାହାରିଥିଲୁ, ଏବେ ବି ମଧ୍ୟ ବାହାରିବୁ। ଆମେ ଚାହୁଁଛୁ ଗଣତନ୍ତ୍ର ବଞ୍ଚାଇ ରଖିବା ଲାଗି ଆଉ ଦୁର୍ନୀତିକର, ଲୁଟେରା, ଟାଉଟର, ଜିଲ୍ଲା ପ୍ରଶାସନ ୟାଙ୍କୁ ବାଟକୁ ଆଣିବା ଲାଗି। ସେମାନେ ଆଇଦର ଶିଖିକିରି ବାଟକୁ ଆସନ୍ତୁ, ନହେଲେ ଆମେ ବିଭିନ୍ନ ପ୍ରୋସେସରେ ତାଙ୍କୁ ଶିଖେଇବୁ। ଧାରଣା ବିକ୍ଷୋଭ ଆରମ୍ଭ କରି ଯାହା ଯାହା ଗଣତାନ୍ତ୍ରିକ ପଦ୍ଧତିରେ ଅଛି ଆମେ ତାକୁ ଆପଣେଇବୁ।